ଏଇଟା ଦେଖନ୍ତୁ ସୋରିଷ ଶାଗ। ଆଜି ଆମର ଲଞ୍ଚରେ ସୋରିଷ ଶାଗ ହେବ। ସୋରିଷ ଶାଗ ମୁଁ ଏଠି ବସି ଖରାରେ ଏବେ ସୋରିଷ ଶାଗଟାକୁ କ୍ଲିନ୍ କରୁଛି। ଥଣ୍ଡା ଟିକେ ଟିକେ ପଡ଼ିଲାଣି ତ, ସେଥିପାଇଁ ଖରାରେ ବସିକି ମୁଁ ଏବେ ଏଟାକୁ ସଫା କରୁଛି। ଆଉ ସୋରିଷ ଶାଗ କିଏ କିଏ ଖାଇଛନ୍ତି କି ନାହିଁ ମୋତେ ଜଣେଇବେ। ମୁଁ କିନ୍ତୁ ଖାଇନଥିଲି ପିଲାବେଳେ, ଏଇଠିକି ବାହାରେ ଆସିଲା ପରେ ମୁଁ ଖାଇଛି ସୋରିଷ ଶାଗ। ଆଉ ଓଡ଼ିଶାରେ ବି ଏବେ ଆମ ସାଇଡ଼୍ରେ ଏତେ ମିଳୁନି, କେଉଁଠି ବାହାରେ ମିଳୁଥିବ, କିନ୍ତୁ ଏବେ ଆମ ସେଠି ଘରେ ବି ମିଳେନି। ତ ସୋରିଷ ଶାଗଟା ଆକ୍ଚୁଆଲି ଏଇଠି ଶୀତ ଦିନ ଏଇଠି ବହୁତ ଭେରାଇଟି ଶାଗ ମିଳେ, ନୂଆ ନୂଆ ଟାଇପ୍ର ଶାଗ। ଆଉ ଓଡ଼ିଶାରେ ଯେଉଁ ଶାଗଟା ମିଳେ ଏଠି ମିଳେନି, ଆଉ ଏଠି ଯେଉଁ ଶାଗଟା ମିଳେ, ଯେମିତି ସୋରିଷ ଶାଗ ମିଳୁଛି ଆଜିକାଲି, ବାହାରେ କେଉଁଠି ମିଳୁଥିବ କେଉଁଠି, କିନ୍ତୁ ଆମ ଘର ଆମ ସାଇଡ଼୍ରେ ତ ନାହିଁ। ଦେଖନ୍ତୁ ମୁଁ ଏ ଶାଗ କେମିତି ବନେଇବି। ମୁଁ ଏଇଟା ଏବେ ମାନେ ସଫା କରିଦେଉଛି, କ୍ଲିନ୍ କରିଦେଉଛି, ତାପରେ ମୁଁ ଆକୁ କେମିତି କ'ଣ ଭାଜିବି ଦେଖାଉଛି।
ହାଇ କହିଦିଅ, କୁହ ହ୍ୟାଲୋ ଏଭ୍ରିୱାନ୍। ଆଉ ଟିକେ ସ୍ମାଇଲ୍, ଆଉ ଟିକେ ସ୍ମାଇଲ୍, ସ୍ମାଇଲ୍। ହଁ, କାମ ସବୁ ସରିଗଲାଣି। ସବୁଦିନ ସେଇ ସେମ୍ କି କାମ ସବୁ ସରିଗଲାଣି। ହଁ, କାମ ସବୁ ସରିଗଲାଣି ପ୍ରାୟ, ଆଉ ରହିଲା ଖାଲି ରୋଷେଇ ବି ସରିଯାଇଛି। ଓ ଭାତ ଗୋଟା, ଏଇଟା ଭାତ, ଏଇଟା ହେଉଛି ଆମର ବୁଟ ଡାଲି ତରକାରୀ, ଆଳୁ ବୁଟ ଡାଲି କଖାରୁ ପଡ଼ିକି ହୁଏ ସେଇଟା। ଆଉ ଏଇଟା ହେଉଛି ସେ ସୋରିଷ ଶାଗ, ଯେଉଁଟା ଗାଧୋଇବା ପୂର୍ବରୁ ମୁଁ ବାଛୁଥିଲି ଖରାରେ ବସିକି, ବାଛିକି ଧୁଆଧୁଇ କରିକି ରଖିଦେଇଛି। ସେଇଟା ଖାଲି ଭଜା ହେବ। ଏଇଟା ଆକ୍ଚୁଆଲି ଗରମ ଗରମ ଭଲ ଲାଗେ, ସେଥିପାଇଁ ସବୁ ରେଡ଼ି କରିକି ରଖିଦେଇଛି, ଖାଲି ଭଜା ହିଁ ହେବ ରସୁଣ ଦେଇକି। ଭାଜିଲା ବେଳେ ମୁଁ ଦେଖେଇବି। ଆଉ ମୁଁ ସବୁ ଶାଗ ରସୁଣ ଦେଇକି ହିଁ ଭାଜେ, ମୋତେ ଭଲ ଲାଗେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି। କ'ଣ ହେଲା, ଭଲ ଲାଗୁନି? ଆଉ ଇଏ ତ ବାବୁ ଆମର ଜମା ଓହ୍ଲଉନାହାନ୍ତି ତଳୁ, କି ଅଭ୍ୟାସ ହେଇଯାଇଛି ଆର ମୁଁ ବି ଜାଣିପାରୁନି। ବହୁତ ହଇରାଣ ହେଉଛି ଆଉ ଟାଇମ୍ ବହୁତ ନେଉଛି କାମ କରିବା ପାଇଁ, ମୁଁ ବହୁତ ଟାଇମ୍ ନେଉଛି, ଓହ୍ଲଉନି କି ଶୋଉନି ବି। ଯଦି ସେ ଛାଡ଼, ସେ କଥା ଆଉ କହିବିନି। କ'ଣ ଏତେ ଛୁଆଟା ନାଁରେ କମ୍ପ୍ଲେନ୍ କରୁଛ? ସମସ୍ତେ ଭାବୁଥିବେ କ'ଣ ଛୁଆଟା ନାଁରେ ଏତେ କମ୍ପ୍ଲେନ୍ କରୁଛ, ଛୁଆଟା ଶୋଉନି, କାମ କରିଦେଉନି। ଛୋଟ ପିଲା ହୁଅନ୍ତି ସେମିତି ନା, ଆମେ ବି ହଉଥିଲେ ବୋଧେ, ମୁଁ ଜାଣିନି ମୁଁ ହେଇଥିଲି କି ନାହିଁ। ତ ଠିକ୍ ଅଛି, ଆଉ ମୁଁ ଏବେ ଚାଲିଲି ବନେଇବି ଘିଅ ବନଉଛି ମୁଁ। ରଖି ହେଇଗଲାଣି ଗୋଟେ ସପ୍ତାହ ଖଣ୍ଡେ ମୁଁ ସର ରଖିଦେଇଥିଲି। ତ ରହିଲି ଓ ପଡ଼ିବୁ, ସେ ଠିକ୍ସେ ଗୋଦିରେ ବି ସେ ଠିକ୍ସେ ରହୁନି, ଝୁକି ହେଇକି ରହୁଛି। ତ ମୁଁ ଗୋଟେ ସପ୍ତାହ ହେଲା ସର ରଖିଦେଇଥିଲି, ଆଉ ସେଇଟା ଯାଉଛି ଏବେ ବନେଇବି ଘିଅ। ଆଉ ଦେଖନ୍ତୁ ମୁଁ କେମିତି ଘିଅ ବନଉଛି।
ଏଇତକ ସର ହେଉଛି ଗୋଟେ ସପ୍ତାହର। ଆଉ ସର ମୁଁ ରଖିଲା ବେଳକୁ ଏଥିରେ 2 ସ୍ପୁନ୍ ଦହି ପକାଇକି ମୁଁ ରଖୁଥିଲି। ତ ଫ୍ରିଜ୍ରେ ଯେହେତୁ ଥିଲା, ମୁଁ ଆକୁ ଏବେ କାଢ଼ି ଦେଇଥିଲି। 5-6 ଘଣ୍ଟା ପୂର୍ବରୁ ମୁଁ ଆକୁ କାଢ଼ି ଦେଇଛି। କାଢ଼ିକି ଏଇଟାକୁ ଭଲରେ ଟିକେ ମିକ୍ସ କରିଦେଲି। ତାପରେ ମୁଁ ଏବେ ପାଣି ଦେଇକି ଆକୁ ବ୍ଲେଣ୍ଡ କରିଦେଉଛି। ଯଦି ଏଇଟା ଏବେ ଶୀତ ଦିନ, ଯଦି ଖରାଦିନେ ବନାଏ ତାହେଲେ ମୁଁ ଏଥିରେ ଟିକେ ଆଇସ୍ ପକାଇଦିଏ, ନହେଲେ ଥଣ୍ଡା ପାଣି ମିଶାଏ। ତ ଏବେ ସେମିତି କିଛି ଦରକାର ବି ହେଉନି। ବ୍ଲେଣ୍ଡ କଲା ପରେ ଦେଖନ୍ତୁ, ଏତେ ସାରା ମଖନ, ଯେଉଁଟା କୁହା ହୁଏ ବଟର୍, ଏତେ ସାରା ମଖନ ମୋର ବାହାରି ଯାଇଛି ଏବେ।
ମଖନ ବାହାରି ସାରିଲା ପରେ ମୁଁ ମଖନଟାକୁ ଏବେ କଡ଼େଇ କାଢ଼ି ଦେଉଛି। ଆଉ ଏଇ କଡ଼େଇଟା ଦେଖନ୍ତୁ, କଡ଼େଇଟା ମୋର ଏଇଟା ଘିଅ କଡ଼େଇ। ମୁଁ ଏଇଥିରେ କେବଳ ଘିଅ କରେ। ଆଉ ଦେଖନ୍ତୁ, ମୁଁ ଏଇଥିପାଇଁ ଦେଖାଉଛି ଯେ କଡ଼େଇଟାରେ ଏଜ୍ ଅଛି, ଆଉ ମାନେ ସାଇଡ଼୍ଟା ଟିକେ ଏମିତି ମୋଟା, ପ୍ଲେନ୍ ନୁହେଁ। କ'ଣ କହନ୍ତି ମୁଁ ସେଇଟା ଆକ୍ଚୁଆଲି ଜାଣିନି, ଦେଖିକି ଜାଣିପାରୁଥିବେ କି ଏମିତି ପ୍ଲେନ୍ ନୁହେଁ, କାହିଁକିନା ଘିଅ ହେଇସାରିଲା ପରେ ଯେବେ ଜାର୍କୁ ଆମେ ଢାଳୁ, ସେଇଟା ତଳେ ଆଉ ଢାଳି ହୁଏନି, ଭଲସେ ଜାର୍ରେ ଢାଳିଯାଏ। ସେଥିପାଇଁ ମୁଁ ଏଇ କଡ଼େଇଟା ସ୍ପେଶାଲି ଘିଅ ପାଇଁ ରଖିଛି, ଛୋଟଟେ ଆଉ ଏମିତି ଏଜ୍ ଅଛି ତା'ର ସାଇଡ଼୍ରେ। ଆଉ ୟା ପରେ ଦେଖନ୍ତୁ, ମୁଁ କାଢ଼ି ଦେଉଛି ଏବେ କଡ଼େଇକି। ପାଣି ଭଲରେ ହାତରୁ ମାନେ ପାଣି ରହିବନି, ଛାଣି ଛାଣି ମୁଁ କଡ଼େଇକି ଏବେ କାଢ଼ି ଦେଉଛି। ଆଉ କଡ଼େଇକି କାଢ଼ି ସାରିଲା ପରେ ମୁଁ ଆକୁ ନର୍ମାଲ୍ ପାଣିରେ ଧୋଇଦେବି ଟିକେ, କାହିଁକିନା ଯେମିତି ମଖନରେ କ୍ଷୀର ଅଂଶ ନ ରହିବ। କ୍ଷୀର ଅଂଶଟା ରହିଲେ ଘିଅଟା ପୋଡ଼ି ଯାଇକି ସେଗୁଡ଼ା ସବୁ କଳା କଳା ଦେଖାଯାଏ। ସେଥିପାଇଁ ମୁଁ କାଢ଼ିକି ଆକୁ ଏବେ ନର୍ମାଲ୍ ପ୍ଲେନ୍ ୱାଟରରେ ହିଁ ଆକୁ ଟିକେ ଧୋଇଦେବି। ଏଇଟା ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି। କିଛି ସମୟ ପରେ ସିଏ ଧୀରେ ଧୀରେ ମେଲ୍ଟ ହେଇକି ଘିଅ ହେଇଯିବ। ଏଇଟା ଦେଖନ୍ତୁ, ଯେଉଁଟା ଲସି ବାହାରିଥିଲା, କାହିଁକିନା ଏଇଟା ଭଲ ଲାଗିବନି ନା ଖଟା ନା ଏମିତି ପିଇ ହେବନି ଲସି। ତ ମୁଁ ଆକୁ ଏବେ ଗ୍ୟାସ୍ରେ ବସେଇ ଦେଇଛି। ଏଇଟା ଏବେ ଛେନା ହେଇଯିବ। ଛେନା ହେଇସାରିଲା ପରେ ବି ଖାଲି ଖାଇହେବନି, ତ ମୁଁ ଆକୁ ପରଟା କରିଦେବି।
ଶାଗଟାକୁ ମୁଁ ଆଜି ପନିକିରେ କାଟିବି। ଶାଗଟାକୁ ମୁଁ ପନିକିରେ ବି କାଟିପାରେ, ଛୁରୀରେ ବି କାଟିପାରେ, ଦୁଇଟା ଜାଗାରେ ମୁଁ କମ୍ଫର୍ଟ। ଏଇଟା ହେଲା ଆମର ପନିକି, ଗନ୍ଦା ହେଇଛି, ବେଶୀ କଟା ହୁଏନି। ମୁଁ ଏଇଟା ଶାଗ କାଟିବାକୁ ଆଣିଥିଲି, ବେଳେବେଳେ ବସି କାଟେ। ଫୋନ୍ରେ ଲାଗିବୁନୁ, ଲିଓ ଏଠି ବୁଲୁଛି। ଲାଗେ, ପ୍ଲିଜ୍ ପ୍ଲିଜ୍ ଲାଗେ। ଏଠି ମୋତେ ଲିଓ ଶାଗ କଟେଇ ଦେଉନି ବିଲକୁଲ, ବାରମ୍ବାର ମୋତେ ଡିଷ୍ଟର୍ବ ବି କରୁଛି। ଶାଗଟା ଏବେ କାଟି ଦେଇଛି। ଶାଗଟା ମୋର ଟିକେ ଶାଗଟା ଭଲ କାଟି ହୁଏନି, ମାନେ ବଡ଼ ବଡ଼ ପିସ୍ ହେଇଯାଏ। ଶାଗଟା ଟିକେ ଛୋଟ ଛୋଟ କାଟିଲେ ଭଲ ଲାଗେ ଆକ୍ଚୁଆଲି, କିନ୍ତୁ ହୁଏନି ଶାଗ କାଟି, ଛୁରୀରେ ହୁଏନି କି ପନିକିରେ ବି ହୁଏନି। ମୁଁ ସେଥିପାଇଁ ଯେବେ ଫାଷ୍ଟ ମୁଁ ଯେବେ ଛୁରୀରେ କାଟୁଥିଲି ହେଲାନି, ଛୋଟ ମାନେ ବଡ଼ ବଡ଼ ପିସ୍ ହେଲା। ସେଥିପାଇଁ ମୁଁ ଘରକୁ ଥରେ ଯାଇଥିଲି, ତ ମୁଁ ଗୋଟେ ପନିକି ନେଇକି ଆସିଥିଲି ଶାଗ କାଟିବା ପାଇଁ ସ୍ପେଶାଲି, କିନ୍ତୁ ମୁଁ ଦେଖିଲି ପନିକିରେ ବି ହେଉନି। ତ ଯେମିତି ହଉ ଶାଗ ଖାଇଦେବା କରିକି, ପେଟକୁ ହିଁ ପଳେଇବ। ତ ମୁଁ ଏଇଟାକୁ ଏବେ ଯାଉଛି ଭାଜିବି। ଆଉ ଏଇଠି ଏଇଟା ଏବେ ମାନେ ଘିଅଟା ବସିଛି, ଧୀରେ ଧୀରେ ଘିଅ ବାହାରିବା ଷ୍ଟାର୍ଟ ହେଉଛି। ଆଉ ଏଇଟା ଏବେ ହେଇସାରିଲାଣି ଛେନାଟା, ମୁଁ ଏଇଟାକୁ ଏବେ କାଢ଼ି ଦେଉଛି। ଏଇ ସାଇଡ଼୍ରେ ମୁଁ ଏବେ ଶାଗ ଭାଜୁଛି। ଏବେ ଶାଗ ଭାଜିବ ମୁଁ କଡ଼େଇ, ମୁଁ ଶାଗ ଭାଜିଲା ବେଳେ ନର୍ମାଲି ଏମିତି ସିଲଭର କଡ଼େଇ ନିଏ ଆଉ ପିଠା ପାତିଆ, କାହିଁକିନା ପିଠା ପାତିଆରେ ଭାଜି ହେବ ଭଲରେ, ନନଷ୍ଟିକ୍ରେ ଭଲରେ ଭାଜି ହୁଏନି, କାହିଁକିନା ପିଠା ପାତିଆଟା ଜୋରରେ ବୁଲେଇ ହୁଏନି। ଏଠି ଘିଅଟା ବସିଛି, ଘିଅର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଶାଗ ପାଇଁ ଏଇଠି ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା ଆଉ ରସୁଣ ଛେଚିବି, କଞ୍ଚା ଲଙ୍କା ଆଉ ରସୁଣ ଛେଚା। ଆଉ ମୁଁ ସବୁ ବି ଶାଗ, ଯେଉଁ ବି ଶାଗ ଭାଜେ, ମୋତେ ରସୁଣ ଭଲ ଲାଗେ, ରସୁଣ ହିଁ ଫୁଟାଏ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାଟିର, ଏଇଟା ମାଟିର ଛେଚା ହେମଦସ୍ତା, ଏଇଠି ଏଇଟା ମିଳେ। ଏଇଟା ଛେଚି, ଏଇଟା ପଥର ମାନେ ଶିଳର ବାଟି, ଶିଳ ବାଟିଟା, ଶିଳରେ ଏଇଟା ମାଟି କିନ୍ତୁ ଭାଙ୍ଗେନି। ଏଇଠି ବହୁତ ଷ୍ଟ୍ରଙ୍ଗ ମାଟି ଜିନିଷ ଗୁଡ଼ାକ। ତେଲ ଟିକେ ନେଇଯାଇଛି। ତେଲଟା ତାତିଲା ପରେ ମୁଁ ଏଠି ସୋରିଷ ପକାଇ ଦେଇଛି ଟିକେ। ସୋରିଷଟା ଏଠି ଚଟକି ଗଲାଣି, ମୁଁ ଏଇଟା ଏବେ ରସୁଣଟା ପକାଇ ଦେଉଛି, ରସୁଣ ଆଉ କଞ୍ଚା ଲଙ୍କା। ରସୁଣଟା ମୁଁ ବେଶୀ ଭାଜୁନି। ତାପରେ ମୁଁ ଶାଗ ଦେଇଦେଉଛି। ଶାଗଟା ଏବେ ଦେଇଦେଇଛି, ଆକୁ ଲେଉଟେଇ ଦେବା, ଲେଉଟେଇ ଦେବା ଟିକେ। ଏଇଟା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗେ, କାହିଁକିନା ଏଇଟା ପତ୍ରରେ ଟାଣ ଟାଣ ଥାଏ। ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକି ମୁଁ ଆକୁ ଏବେ ଘୋଡ଼େଇ ଦେବି। ଲୁଣ ଏବେ ଦେଉନି, କାହିଁକିନା ଶାଗ ତ ଟିକେ ଅଧିକ ଦେଖାଯାଏ, ଲୁଣିଆ ହେଇଯିବ। ଟିକେ ଭାଜି ହେଇଗଲା ପରେ ମୁଁ ଲୁଣ ଦେବି।
ତାପରେ ଟିକେ ମୁଁ ଲୁଣ ଦେଇଦେଉଛି ଏବେ। ତ ଏବେ କଡ଼େଇ ଭର୍ତ୍ତି ହେଇଯାଇଥିଲା ଆଉ କମିଗଲାଣି, ଆକୁ ମୁଁ ଟିକେ କଭର୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏବେ ହେଇଯାଇଛି ଆମର ଘିଅ। ଘିଅ ପୁରା ରେଡ଼ି। ମୁଁ ଏଟାକୁ ଏବେ ଗୋଟେ ଜାର୍ରେ ଛାଣିଦେବି।
ଖାଲି ଲେଫ୍ଟ ସାଇଡ୍ ହେଲା, ବୁଝିହେଲା?
ତ ଏଇଟା ମୁଁ ଏବେ କାଢ଼ୁଛି ସୋୟା ଚାପ୍। ଏଇଟା ଏବେ ମୁଁ ଫ୍ରିଜରରେ ରଖିଥିଲି, କାଢ଼ି ଦେଉଛି ଏଇଟା।
ଏଇଟା କ'ଣ ଗୋଟେ ଆଣିକି
ଆଉ ଆଜି ଏଇଟା କ'ଣ କେମିତି ବନିବ, ତ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ ଏଇଟା କ'ଣ।
ଫୁଲ୍ ମାରିଦେଇଥାନ୍ତା।
ତ ମୁଁ ଆକୁ ଏବେ କାଢ଼ି ଦେଉଛି, କାହିଁକିନା ଏଇଟା ଫ୍ରିଜରରେ ଥିଲା, ଆଇସ୍ ହେଇଯାଇଛି, ବରଫ ଜମିଯାଇଛି।
ଏଇ ସେମ୍ ଜିନିଷ ଆମେ ଯଦି ଖାଇପାରିବୁ ଯଦି
ତ ଆକୁ ଏବେ ନର୍ମାଲି ପାଇଁ ଛାଡ଼ି ଦେଇଛି। ଏଠି ଘିଅଟା ଏବେ ମୁଁ ଛାଣି ଦେଇଛି ଜାର୍କୁ। ଏତିକି ହିଁ ଘିଅ ବାହାରିଲା, ଗୋଟେ ସପ୍ତାହର ସର ରଖିଥିଲି ମୁଁ ସେତିକି। ଆଉ ଏଇଠି ଏଇଟା ଛେନାଟା ବି ହେଇଯାଇଛି। ଛେନାଟା ତ ଏମିତି ଖାଇ ହେବନି, କହୁଥିଲି କି ଖଟା ଲାଗିବ ଟିକେ, ତ ଏଇଟା ପରଟା କଲେ ହିଁ ଭଲ ଲାଗିବ, ଟିକେ ଖଟା ଅଂଶ ଥାଏ ସେଥିପାଇଁ। ଏଠି ଏବେ ବସିଛି ଆମର ଚାହାଟା।
10 ଭିତରେ 5 ମିନିଟ୍ କଣ କଣ କଣ?
ଏଇଟା ଚାହା, ଏଇଟା ହେଉଛି ଘିଅର କୋରୁଅ।
ଏଗୁଡ଼ା ସବୁ ଅଛି ପୋଟଳ କାଇଁ?
ଘିଅର କୋରୁଅ ସାଙ୍ଗରେ ମୁଢ଼ି କାହାକୁ ଖାଇବାକୁ ଭଲ ଲାଗେ?
ଏଇଟା
ଗୋଟା ଭଲ ଲାଗୁଛି ଖାଇବାକୁ, ମୋତେ ଭଲ ଲାଗେ, ମୁଁ ଖାଏ, ଏମାନେ କେହି ଖାଆନ୍ତିନି। କୋରୁଅଟା ଖାଇଲେ ବି ଭଲ, ଥଣ୍ଡା ହୁଏନି କୋରୁଅ ସାଙ୍ଗରେ ମୁଢ଼ି।
ଟିକେ
ଆଉ ସୋୟା ଚାମ୍ପଟା ଚାଟା ଟିକେ ପିତା ଲାଗୁଛି ନା,
ଖାଲି ଘିଅ
ପତି ବେଶୀ ପଡ଼ିଗଲା ବୋଧେ। ଆଉ ସୋୟା ଚାମ୍ପଟା କାଢ଼ି ଦେଇକି ଆସିଛି, ଫ୍ରିଜରରେ ଥିଲା ସେଇଟା।
ଚାପ ଚାପ ନୁହଁ।
ସୋୟା ଚାପ୍, ସେଇଟା ସୋୟା ଚାପ୍ କୁହନ୍ତି, ମୁଁ ସୋୟା ଚାମ୍ପ କହୁଥିଲି। ଚିକେନ୍ ଚାମ୍ପ ନା ଚିକେନ୍ ଚାପ୍?
ଚାପ।
ଚାମ୍ପ।
ତୁ ଚାପ ହେଇଥିବ ମୁଁ ଜାଣିନି, ସୋୟା ଚାପ।
ତ ସେଇଟା ଏବେ ରନ୍ଧା ହେବ। ଫ୍ରିଜରରୁ କାଢ଼ି ଦେଇକି ରଖିଦେଇଛି, ଆଇସ୍ ହେଇଯାଇଥିଲା। ତ ଲୋନୁ ଟିକେ ପଢ଼ୁଛି ବି ଏବେ, ସେଥିପାଇଁ ମୁଁ ଏଇଠି ବସିଛି ଡାଇନିଂ ଟେବୁଲରେ, ସେ ସେପଟେ ବସିଛି।
ତୁ ମୋତେ କ'ଣ ପଚାରିଲୁ 36ଟା? କ'ଣ ପାଇଁ ପଚାରିଲୁ ମୋତେ ଆଗ? ତୁ ଦେଖୁଛୁ ଏଇଟା ଇଭେଣ୍ଟ ନମ୍ବର।
ଚାପଟା ଏବେ ନର୍ମାଲ ହେଇଯାଇଛି ଫ୍ରିଜରୁ କାଢ଼ିକି, ଆଉ ଏଇଟା ଛଣା ହେବ ଏବେ। ତେଲଟା ବି ଗରମ ହେଇଗଲାଣି, ତେଲ ଆଉ ଟିକେ ପଡ଼ିବ ବୋଧେ। ବହୁତ ଜୋରେ ତେଲଟା ତାତି ଯାଇଛି। ଏବେ ଏଇଟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରାହେଉଛି। ବି ଗୋଟେ ଥର ଆଣିଥିଲୁ, ତନ୍ଦୁରୀ ବନେଇଥିଲୁ, ଆଉ ଏଇଟା ସେକେଣ୍ଡ ଟାଇମ୍ ଆସିଛି ନା ଆମ ଘରକୁ। ଏଇଟା ଏଇଠି ହରିୟାଣାରେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍।
ଏଇଟା ଆମେ ତିନି ଚାରି ଥର ଖାଇଲୁ ଏଇଟା।
ବାହାରେ ଖାଇଥିବୁ କିନ୍ତୁ ଏଇଟା ଆମେ
ବାହାରେ ଥରେ ଖାଇଛୁ ଆମେ।
କ'ଣ କୁହ ଆ ବିଷୟରେ, କ'ଣ ଏଇଟା? ହରିୟାଣାରେ ଏଇଟା ଗୋଟେ ଷ୍ଟ୍ରିଟ୍ ଫୁଡ଼୍।
ହରିୟାଣା ନା ଦିଲ୍ଲୀ ସାଇଡ଼୍ରେ, ନର୍ଥ ଇଣ୍ଡିଆରେ ଏଇଟା ମିଳେ ସୋୟା ଚାପ୍।
ଦିଲ୍ଲୀ, ହଁ।
ଏଠି ନର୍ମାଲି ଲୋକମାନେ ନନଭେଜ୍ ଖାଆନ୍ତିନି, ତ ସୋୟା ଚାପ୍ର ଏମିତି ପୁରା ଡିଜାଇନ୍ କରିକି ଚିକେନ୍ ଟାଇପ୍ର ଷ୍ଟ୍ରିଟ୍ ଫୁଡ଼୍ ମିଳେ। ଏଇଟା ତନ୍ଦୁରୀ ହେଇପାରିବ ସୋୟା ଚାପ୍ର। ସବୁ ରେଷ୍ଟୁରାଣ୍ଟ ବି, ଭଲ ଭଲ ରେଷ୍ଟୁରାଣ୍ଟରେ ମାନେ ସୋୟା ଚାପ୍ର ଡିସେସ୍ ମିଳେ ଗ୍ରେଭି ବାଲା। ତ ଆମେ ଆଜି ତନ୍ଦୁରୀ ଟ୍ରାଏ କରୁଛୁ। ଟ୍ରାଏ କ'ଣ କରିଛୁ ଆଗରୁ ଅଲରେଡ଼ି ରେସିପି ଆଗରୁ।
ହଁ, ତନ୍ଦୁରୀ ଆଉ ଗୋଟେ ଥର ବି ହେଇଥିଲା।
ଆଉ ସୋୟା ଚାପ୍ ମାନେ ଏଇଟା ହେଉଛି କର୍ଣ୍ଣଫ୍ଲାୱାର ଆଉ ନର୍ମାଲ ଅଟା, ସୋୟା ଚଙ୍କ୍ସ, ଏଇଗୁଡ଼ାକୁ ନେଇକି ଏଥିରୁ ମାନେ ଇଏ ଏଇଟା ବନା ହେଇଛି। ଆଉ ଏଇଟା ଡେରିରେ ମିଳେ ସବୁ ଜାଗାରେ। ଏଠି ଫ୍ରୋଜେନ୍ ଆଇଟମ୍ ଦେଖନ୍ତୁ, ଏଇଟା ଆମେ ଏଇ ପ୍ୟାକେଟ୍ରୁ ଖୋଲିଥିଲୁ। ଏଇଟା ହେଉଛି ଫ୍ରୋଜେନ୍ ଆଇଟମ୍ଟା। ତ ୟାର
ମୁଁ ଆଉ ଗୋଟେ ଡଷ୍ଟବିନ୍ ପକେଇଥିଲି।
ଏଇଟା ଫ୍ରୋଜେନ୍ ଫ୍ରେଶ୍।
ସ୍ପେଶାଲି ଆମେ କାର୍ତ୍ତିକ ମାସରେ ଖାଉନୁ, ତ କାର୍ତ୍ତିକ ମାସରେ ନନଭେଜ୍ ଖାଉନୁ, ତ ସେଇଥିପାଇଁ ଏଇଟା ଗୋଟେ ଟ୍ରାଏ କରିବାକୁ ଆଣିଲୁ। ନହେଲେ ଚିକେନ୍ ଥିଲେ ଚିକେନ୍ ଆଣିଥାନ୍ତୁ। ଏଇଟା ସେଥିପାଇଁ ଟ୍ରାଏ କରିବାକୁ ଆସିଛି। ଆଉ ଟ୍ରାଏ କ'ଣ, ତ ଆମେ ଆଜି ତନ୍ଦୁରୀ ଟ୍ରାଏ କରୁଛୁ।
ଗୋଟେ ଯାହା ଦିଅନ୍ତି ମୋମୋସରେ ଦିଅନ୍ତି ଗୋଟେ ଗ୍ରୀନ୍ ଚଟନି, କେମିତି ଗୋଟେ ବନେଇଲା ଭଳିଆ ଲାଗିଥିବ ଗ୍ରୀନ୍ ଚଟନି, ତା ଖାଇଲେ ଏଇଟା ବଢ଼ିଆ ଲାଗେ।
ଲୋନୁ ଆମର ପୁରା ଟେଷ୍ଟ ବତେଇବ।
ଆଉ ଯେପର୍ଯ୍ୟନ୍ତ
ଲୋନୁ ଟେଷ୍ଟ ବତେଇଲେ ଲାଗିବ ଯେ ଯେମିତି ଖାଇଲା ଭଳିଆ ଲାଗେ। ଗୋଟେ ଟାଇମ୍ ପାସ୍। ଲୋନୁର ପଢ଼ା ବି ସରିଲାଣି, ଲୋନୁର ପଢ଼ାପଢ଼ି ସରିଯାଇଛି, ଆଉ ଖାଲି ବ୍ୟାଗ୍ ପ୍ୟାକ୍ କରିବ। ତୁ ଯା, ବ୍ୟାଗ୍ ପ୍ୟାକ୍ କରିଦେଇକି ଆସେ।
ଲୋନ୍ର ପଢ଼ା ସରିନି, ତାକୁ ଟେବଲ୍ ଦିଆଯାଇଛି ଲୋନ୍କୁ।
ଲୋନୁ ଟିକେ ଆମର ଟେବଲରେ ଡାଉନ୍।
ଖାଲି ଅଧା ଛୋଟ ଛୋଟ କରିଦେ। ନାଇଁ, କ୍ଲିକ୍ କରନି।
ଲୋନୁ, ଟେବୁଲ ଟେବୁଲ କୋଉ ଯାକେ ହେଇଛି?
ଖାଇବା। ଖାଲି ଏଇଟା ଦେଖି ଆସିଥିଲି।
ଏବେ ଏଇଟାକୁ ଆମେ କାଟିଦେବା ଛୋଟ ଛୋଟ ପିସ୍ କରିକି। ଆଉ ଷ୍ଟିକ୍ଟାକୁ ବି, ଷ୍ଟିକ୍ଟା କାଢ଼ି ହେଇଯାଉଛି ଇଜିଲି। ଆଉ ଏଇଠି ଆଉ ତିନିଟା ବସିଛି। ଲୁଣଟା ଏଠି କେମିତି ପଡ଼ିଲା? ଆକୁ ଏବେ ଛୋଟ ଛୋଟ ପିସ୍ କଟା ହେଉଛି।
ପୁରା ସ୍ପଞ୍ଜି ହେଇଯାଏ ଆଉ ଏଇଟା ଲେୟାର ଲେୟାର ହେଇଯାଏ, ତାକି ଏଥିରେ ସବୁ ମସଲା ମ୍ୟାରିନେଟ୍ ହେଇଯାଏ, ଠିକ୍ ଠିକ୍ ଆବଜର୍ବ ହେବ। ଏଇଟା ମୁଁ କାଟି ଦେଉଛି।
ଏଇଟା କାଟିକି ଏବେ ଏମିତି ଛୋଟ ଛୋଟ ପିସ୍ ହେଇଯାଇଛି। ଆଉ ଏଠି ତା ପାଇଁ ଏବେ ମସଲାଟା ରେଡ଼ି ହେଉଛି, ତନ୍ଦୁରୀ ମସଲା। ଏଇଟା ଦହିଟା ନିଆହେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଏଠି ଲୁଣ ଦିଆହେଇଛି। ତାପରେ ଟିକେ ହଳଦୀ, ଚିକେନ ମସଲା ଟିକେ, ଏଠି ଟିକେ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ନିଆହେଇଛି। କଲର୍ ପାଇଁ ଏଇଟା କ'ଣ ଦେଗି ମିର୍ଚ ପାଉଡ଼ରଟା ଦିଆହେଇଛି। ତାପରେ ଏଠି ଟିକେ ଏବେ ଗରମ ମସଲା ଦିଆହେବ ଆଉ ଟିକେ ତନ୍ଦୁରୀ ମସଲା ଦିଆହେବ। ତାପରେ ଟିକେ ଚାଟ୍ ମସଲା।
ଚାଟ୍ ମସଲା ଟିକେ କ୍ୱାଣ୍ଟିଟି ଅଧିକ ନିଅ।
ଚାଟ୍ ମସଲା ଟିକେ ବେଶୀ। ଏଇଟା ହେଲା କ'ଣ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ, ତନ୍ଦୁରୀ ମସଲା। ଏବେ ମସଲାଟାକୁ ରେଡ଼ି କରିଦେବା, ମାନେ ମିକ୍ସ କରିଦେବା। ତନ୍ଦୁରୀ ସୋରିଷ ତେଲ ପଡ଼ିବନି? ତନ୍ଦୁରୀ ଆଇଟମରେ ତେଲ ପଡ଼େ ପ୍ରାୟତଃ।
ବଟର ଅଲରେଡ଼ି ତେଲରେ ଆମେ ଫ୍ରାଏ କରିଦେଇଛୁ ନା।
ତ ଏଇଟା ଏବେ ମିକ୍ସ ହେଇଯାଇଛି। ତାପରେ ଏଇଟା ମିକ୍ସ ହେଲା ପରେ ଏବେ ଯେଉଁଟା ଛାଣିକି ରଖିଥିଲେ, କ'ଣ ସେଟା, ମାନେ ଯେଉଁ ଚାପଟା, ଏଥିରେ ଏବେ ପକେଇକି ୟାକୁ ମିକ୍ସ କରିଦେବା। ଆକୁ ଏବେ 15 ମିନିଟ୍ ପାଇଁ, ଅଧଘଣ୍ଟେ ପାଇଁ, 15ରୁ ଅଧଘଣ୍ଟେ ପାଇଁ ଆକୁ କଭର୍ କରିଦେବା। ଏବେ ଏଇଟାକୁ କ'ଣ କଣ୍ଟାରେ ଏମିତି ଦେଇଛି। ଆଉ ଦେଖନ୍ତୁ କେମିତି ମାଛ ପିସ୍ ଭଳିଆ ଦେଖାଯାଉଛି। ଏଥିରେ ଟମାଟୋ ଆଉ ପିଆଜ ବି କାଟିକି ଦେଇ ହେଇଥାନ୍ତା, କିନ୍ତୁ ଏଇଟା ବେଶୀ ହେଇଯାଇଛି, ସେଥିପାଇଁ ଖାଇ ହେବନି। ସେଥିପାଇଁ ଆମେ ଖାଲି ଏଇଟା ଏମିତି କରିଦେଇଛୁ। ତାପରେ ଆକୁ ଏବେ ଜଳା ହେଉଛି ଗ୍ୟାସରେ। ବାର୍ବିକ୍ୟୁ ପାଇଁ ଟାଇମ୍ ଲାଗିବ। ଛଣା ହେଇଯାଇଛି, ବେଶୀ ପୋଡ଼ିବା ବି ଦରକାର ନାହିଁ, ଭଲ ଡିପ୍ ଫ୍ରାଏ ହେଇଛି। ଖାଲି ତାର ଗୋଟେ ଫ୍ଲେଭର ଆସିବା ପାଇଁ ଏଠି ଟିକେ ନିଆଁରେ ଜଳା ହେଉଛି, ଦୁଇ ପଟେ ହିଁ ଲାଗିଛି।
ସବୁଗୁଡ଼ା ଏବେ ଗୋଟେ ବଲ୍କୁ କାଢ଼ି ଦେଇଛୁ। କିଛି ଅନିଅନ୍ସ, ଟମାଟୋ, ଅଳ୍ପ ଟିକେ ବଟର ଆଉ ମେୟୋନିଜ୍। ଅଳ୍ପ ଟିକେ ମିର୍ଚି ପାଉଡ଼ର, ଟିକେ ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର, ବହୁତ ଚାଟ୍ ମସଲା। ଚାଟ୍ ମସଲା କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆଉ ଅଳ୍ପ ଟିକେ ଅରିଗାନୋ, ଆଉ ଗୋଟେ ଲେମ୍ବୁର ରସ।
କ'ଣ କ'ଣ ପଡ଼ିଛି କି? ମୁଁ ଲିଓକୁ ଶୁଆଉଥିଲି ତ।
ଆଗ ଚାପ ଆଉ ମେୟୋନିଜ୍, ଓରିଗାନୋ।
ଆଚ୍ଛା।
ଏଗୁଡ଼ା ପଡ଼ିଛି। ବଟର ବି ପଡ଼ିଛି ବହୁତ ଜୋରେ।
ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ମୁଁ ଏଇନୁ ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି। ଖଟ୍ଟା ମିଠା ପୁରା, ମାନେ ଖଟ୍ଟା ଖଟ୍ଟା ପୁରା।
ତିଆରି କଲା ଭିତରେ ମୁଁ ଲିଓକୁ ଶୁଆଉଥିଲି ତ ମୁଁ ଦେଖିନି କ'ଣ କ'ଣ ପକେଇଛନ୍ତି। ମୁଁ ଲୋନୁ କହୁଛି କି ଟେଷ୍ଟ। ଚଟପଟା ଲାଗୁଛି, ତନ୍ଦୁରୀ ତ ଲାଗୁଛି।
ଚାଟ୍ ମସଲା ବହୁତ ଅଛି ନା।
ଗୋଟେ ବହୁତ ବଡ଼ ପିସ୍ଟା ଅଛି।
ବହୁତ ବଢ଼ିଆ ଲାଗୁଛି ଆଉ ଦେଖିବାକୁ ପୁରା ଫିସ୍ ଭଳିଆ ଦେଖାଯାଉଛି।
ନା।
ଛୋଟ ମାଛ ଯେଉଁଟା ଦେଶୀ ମାଛ, ସେ ଟାଇପ୍ର ଲାଗୁଛି।
ଟେଷ୍ଟି କିନ୍ତୁ ବହୁତ।
ବହୁତ ୟମି।
ପାଟିରୁ ଯାଉ ଯାଉ ଟିକେ ମେଲ୍ଟ ବି ହେଇଯାଉଛି।
ଖଟା ଖଟା।
ଏଇଟା ଅଟା।
ଚଟପଟା ଟେଷ୍ଟ ଆସୁଛି। ଏଇଟା ପିଓର ଅଟା ଆଉ ସୋୟାବିନ୍।
ଅଟା, ସୋୟାବିନ୍, ବହୁତ ଅଟା ଅଛି ଏଇଟା।
କର୍ଣ୍ଣଫ୍ଲୋରରେ ଏଇଟା ବନା ହେଇଛି। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଆଉ ବାକି ଅଟା। ପିଆଜ ଫିଆଜ ଟିକେ ପକେଇ ଦେଇଛନ୍ତି, ତଥାପି ବେଶୀ ହେଇଯିବ ବୋଲି ପଡ଼ିନଥିଲା। ତାପରେ ବୋଧେ କଞ୍ଚା ପକେଇଛ ନା? କଞ୍ଚା ପକେଇଛ କି?
ନାଇଁ।
ହଁ।
ଛାଣୁ ଛାଣୁ।
ରୋଷ୍ଟ କଲ? କଞ୍ଚା ପଡ଼ିଛି, କଞ୍ଚା ଲାଗୁଛି।
ନାଇଁ, ହଁ, ବାର୍ବିକ୍ୟୁ ମାନେ।
ବଢ଼ିଆ ଟେଷ୍ଟି ହେଇଛି।
ମେୟୋନିଜ୍ ପକେଇକି ଚାଟ୍ ମସଲା।
ଆସ, ଟେଷ୍ଟ କର। ବାହାରକୁ ପଳେଇଥିଲେ।
ମାନେ ଖଟ୍ଟା ମିଠା, ମାନେ ଚଟପଟା ବହୁତ ନା।
ଗୋଟେ ଗ୍ରୀନ୍ ଚଟଣି ଥିଲେ।
ହଁ।
ଚଟଣି ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଚଳିବ, ଖଟା ଖଟା ଲାଗୁଛି ବି।
ଆଉ ଚଟଣି ଦରକାର ନାହିଁ।
ବହୁତ ଟେଷ୍ଟି। ଚଟଣି ଦରକାର ନାହିଁ, ରାତି ହେଇଗଲାଣି ବେଶୀ ତ। ତାହେଲେ ଆମେ ତ ଆମର ସୋୟା ଚାମ୍ପ ଖାଉଛୁ। ଓଡ଼ିଶାରେ ମିଳୁଥିବ ନାହିଁ ମୁଁ ଜାଣିନି, ମିଳୁଥିବ ବୋଧେ ସୁପର ମାର୍କେଟ କି କେଉଁଠି।
ହେଇପାରେ।
ହଁ, ଯଦି ମିଳୁଥିବ ତାହେଲେ ସିଓର ଟ୍ରାଏ କରିବେ।
ଅନଲାଇନ୍ ଆଭେଲେବଲ୍ ଅଛି ଆମାଜନରେ।
ହଁ, ଅନଲାଇନ୍ ମିଳୁଛି ଆମାଜନରେ।
Soya chaps.
Soya chaps.
Chaap, CHAAP।
ଦେଖ କହୁନି।
Soya chaap search କରିବେ, ମିଳିଯିବ। ଆଉ ବାକି ଆଉ ଯିଏ ସବୁ ଏପଟେ ନର୍ଥ ସାଇଡ଼୍ରେ ରହୁଛନ୍ତି, ତାଙ୍କୁ ତ ମିଳିଯିବ। ଗୋଟେ ସିଓର ଟ୍ରାଏ କରିବେ। ଆଉ ଦେଖିଲେ ତ ବହୁତ ହି ଇଜି। ଆଉ ଯଦି ଡିପ୍ ଫ୍ରାଏ ନ କଲେ ବି ଏଟାକୁ ଗରମ ପାଣିରେ ବି ସିଝେଇକି ବି କରିପାରିବେ।
ବହୁତ ରେସିପି ଅଛି।
ହଁ, ବହୁତ ଟାଇପ୍ର। ଆମେ ୟୁଟ୍ୟୁବରୁ ବି ସର୍ଚ୍ଚ କରିଥିଲୁ, ଏଇଟା ୟୁଟ୍ୟୁବରୁ ହିଁ ସର୍ଚ୍ଚ କରିକି ବନେଇଛୁ।
ଯେ ଫାର୍ଷ୍ଟ ଟାଇମ୍ ଯାଉଥିଲେ ସେତେବେଳେ।
ତ ଠିକ୍ ଅଛି ତାହେଲେ। ଆଉ ଆମର ଏଇଟା ରେସିପିଟା କେମିତି କ'ଣ ଲାଗିଲା, ସିଓର ବନେଇବେ ଆଉ ବନେଇକି ଖାଇବେ। ଖାଇକି କ'ଣ କେମିତି ଟେଷ୍ଟ ଲାଗିଲା ଜଣେଇବେ।
ସେଇଟା।
ଆଉ ତାହେଲେ ଆଜି ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। Bye bye, good night.
Good night.
ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ।
ନେକ୍ସଟ ବାଲା ବ୍ଲଗରେ।